ଆମ ସାଥୀଟି ଆମ ପାଇଁ ଠିକ୍ କି ନୁହେଁ କେମିତି ଜାଣିବା?
ଓ ସଭିଙ୍କୁ ପସନ୍ଦ ହେଲା। ଦିନକର ଘଟଣା, ଶଙ୍କରନ ପିଲାଇ ପରିବାର ସହ ରାତିରେ ଖାଉଥିଲେ। ଆଉ ସମସ୍ତେ ଖାଇବାକୁ ବସିଲା ପରେ ସେ ଠିଆ ହେଲେ ଆଉ ଘୋଷଣା କଲେ, ମୁଁ ଚାହୁଁଛି ଲୁସିକୁ ବାହା ହେବି, ଯିଏ ରାସ୍ତାର ଆରପଟେ ରହୁଛି। ଆଶା କରେ ସେଇ ନାଁ ବିଷୟରେ ପଚାରୁନ ନାହିଁ। ତାପରେ ତାଙ୍କ ବାପା କହିଲେ, କଣ ତୁ ଲୁସିକୁ ବାହା ହେବୁ? ତାର କିଛି ନାହିଁ, ସେ ବାର ବୁଲେଇଟେ ପରି, ସେଇ ଲୁସିକୁ ବାହା ହେବୁ ତୁ? ତାଙ୍କ ମା କହିଲେ, କଣ ତୁ ସେ ଲୁସିକୁ ବାହା ହେବୁ? ତାପରେ ଦାଦାମାନେ ସବୁବେଳେ ମଝିରେ ପଡ଼ନ୍ତି। ଦାଦା କହିଲେ, କଣ ତୁ ସେ ଲୁସିକୁ ବାହା ହେବୁ? ତା ଚୁଟି ଦେଖିଛୁ, ପୁରା ନକଲି ଦିଶୁଛି। ତା ଉପରେ ଖୁଡ଼ି, କଣ ତୁ ସେ ଲୁସିକୁ ବାହା ହେବୁ? ସେ ତ ରଙ୍ଗେଇ ହେଇ ସବୁବେଳେ ବୁଲୁଛି, ତୁ ସେ ରଙ୍ଗିଲା ଝିଅକୁ ବାହା ହେବୁ? ଛୋଟ ପିଲାଟା ଥିଲା ପୁତୁରା, ସିଏ କାହିଁ ପଛରେ ରହିବ? ସିଏ କହିଲା, ତମେ ଲୁସିକୁ ବାହା ହେବ? ସେ ତ କ୍ରିକେଟ ଜାଣିନି, ତାକୁ କେମିତି ବାହା ହେବ? ଶଙ୍କରନ ପିଲାଇ ନିଜ କଥାରେ ଅଟଳ ରହିଲେ, ହଁ ମୁଁ ଲୁସିକୁ ବାହା ହେବି। ସମସ୍ତେ ପଚାରିଲେ କାହିଁକି? ସେ କହିଲେ ତାର ପରିବାର ନାହିଁ, ତ ଝଗଡ଼ା କରିବାକୁ ଏତେ ମତ ନାହିଁ। ତେଣୁ ଠିକ୍ ଲୋକଟି କିଏ? ଆପଣଙ୍କ ଜୀବନରୁ ସବୁ ପ୍ରେମ କାଢ଼ିଦେବାକୁ ଚାହୁଁନି ମୁଁ,
But let me tell you this, there is no right person on this planet.
କିନ୍ତୁ ମୁଁ କହୁଛି ଏ ଗ୍ରହରେ କେହି ବି ଉଚିତ ବ୍ୟକ୍ତି ନାହାନ୍ତି। ଯଦି ନିଜ ହୃଦୟକୁ କେଉଁଥିରେ ଲଗାନ୍ତି, କିଛି ଗୋଟେ ଚମତ୍କାର ହୋଇପାରେ। ଏଇଟା ଠିକ୍ ଜିନିଷ କି? ଠିକ୍ ଜିନିଷ କ'ଣ? କୋଉଠି କେବେ ବି କେହି ସଠିକ୍ ବ୍ୟକ୍ତି ପାଇନାହାନ୍ତି। ଠିକ୍ ଅଛି? ଯଦି ଏମିତି ଅବାସ୍ତବ ମନୋଭାବ ଥାଏ କି ମୁଁ ଠିକ୍ ଲୋକକୁ ପାଇଛି, ଅତି ଶୀଘ୍ର ନିରାଶ ହେବାକୁ ଯାଉଛନ୍ତି ସେ। ଆପଣ ବୁଝିବା ଉଚିତ, ଠିକ୍ ଲୋକ କେହି ନାହାନ୍ତି। ଆଗ ଏଇଟା ଦେଖନ୍ତୁ, ମୁଁ ଠିକ୍ ଲୋକ କି ନୁହେଁ? ହଁ, ମୁଁ ଠିକ୍ ଲୋକ କି? ଏ ଗ୍ରହରେ କେହି ବି ଠିକ୍ ଲୋକ ନାହାନ୍ତି। ଯଦି ଏତିକି ବୁଝିଯାଆନ୍ତି, କିଛି ଅଳିଆ ମୋର ଅଛି, କିଛି ଅଳିଆ ତାଙ୍କର ଅଛି, ଅଳିଆ ଅଳିଆ ସନ୍ଧି ହେଇପାରିବ, ଆଗକୁ ବଢ଼ିପାରିବ। ଆମେ ବୁଝିବା କଥା, ସମ୍ପର୍କ ଭିନ୍ନ ଭିନ୍ନ ଆବଶ୍ୟକତା ଯୋଗୁଁ ଗଢ଼ାଯାଏ। ଦେହର ଆବଶ୍ୟକତା ଅଛି, ମନର ଆବଶ୍ୟକତା ଅଛି, ଭାବନାର ଆବଶ୍ୟକତା ଅଛି, ସାମାଜିକ ଆବଶ୍ୟକତା ଥାଇପାରେ, ଆର୍ଥିକ ଆବଶ୍ୟକତା ଥାଇପାରେ, ବିଭିନ୍ନ ପ୍ରକାରର ଆବଶ୍ୟକତା। ଏତେ ଗୁଡ଼ିଏ ଆବଶ୍ୟକତା ଧରି କାହା ପାଖକୁ ଗଲେ ଭିକାରୀ ଭଳି ଯାଉଛନ୍ତି, ଏବଂ ଭିକାରୀ ବାଛିପାରିବନି। ଭିକାରୀକୁ ଯାହା ମିଳେ ତା ଖାଏ, ନୁହେଁ କି? ସେ ବାଛିପାରିବନି। ତେଣୁ ଯଦି ଏ ଦୁନିଆରେ ପ୍ରକୃତରେ କିଛି ବାଛିବାକୁ ଚାହୁଁଛନ୍ତି, ସବୁଠୁ ବଡ଼ କଥା ହେଲା ନିଜକୁ ଏପରି ଏକ ସ୍ଥିତିକୁ ଆଣନ୍ତୁ ଯେଉଁଠି ଜୀବନର ଅନୁଭବ ଆନନ୍ଦମୟ, ଆପଣ ବଢ଼ିଆ ଥିବେ। ଏବେ ଦେଖନ୍ତୁ ୟା ପ୍ରତି କ'ଣ ଆକର୍ଷିତ ହେଉଛି। ଯଦି ଆପଣ ବଢ଼ିଆ ଥିବେ, ବହୁତ କିଛି ଘଟିବ। ସବୁଆଡ଼ୁ ମୁଁ କହୁଛି, କ୍ୟାରିୟର ହେଉ କି ବିବାହ କି ସମ୍ପର୍କ, ସବୁଠୁ ଭଲ ଜିନିଷ ହେବ, କାହିଁକି ନା ଆପଣ ନିଜକୁ ଏପରି ଗଢ଼ିଛନ୍ତି। ଆଉ କାହାକୁ ସୁଧାରିବା ବଦଳରେ ଯଦି ନିଜ ଉପରେ କାମ କରି ନିଜକୁ ଏତେ ବଢ଼ିଆ କରନ୍ତି ଯେ ସମସ୍ତେ ଆପଣଙ୍କ ସହ ରହିବାକୁ ଚାହାନ୍ତି, ତେବେ ଆପଣ ବାଛିପାରିବେ। ଆଉ ଏ ପୁରା କଥାଟା ଗୋଟେ ଆମେରିକାର କଥା ଯେ କୋଉଠି ଗୋଟେ ସୋଲମେଟ୍ ଅଛି। ଈଶ୍ୱର ଗୋଟିଏ ଲୋକକୁ ଖାଲି ଆପଣଙ୍କ ପାଇଁ ଗଢ଼ିଛନ୍ତି, କିନ୍ତୁ ଆଜିକାଲି ପ୍ରତି 2 ବର୍ଷରେ ସେ ଗୋଟେ ଗୋଟେ ଲୋକ ଆପଣଙ୍କ ପାଇଁ ତିଆରି କରୁଛନ୍ତି। ନିଶ୍ଚୟ ଈଶ୍ୱର ଆପଣଙ୍କ ସାଙ୍ଗରେ ବହୁତ ଭୁଲ କରୁଛନ୍ତି। ଦେଖନ୍ତୁ, ଦେହକୁ ସାଥୀ ଦରକାର, ବୁଝି ହେଉଛି। ହୁଏତ ମନକୁ ବି ସାଥୀ ଦରକାର, ବୁଝି ହେଉଛି। ଆବେଗ ପାଇଁ ସାଥୀ ଦରକାର। ଆତ୍ମା ସାଥୀ ଚାହିଁପାରିବନି, ତେଣୁ ଆତ୍ମାର ସାଥୀ ଦରକାର ନାହିଁ। କି କେହି ନିଖୁଣ ରୂପେ ଆପଣଙ୍କ ପାଇଁ ଗଢ଼ା ହୋଇନାହାନ୍ତି। ଠିକ୍ ଅଛି? ଏ ସୃଷ୍ଟି ଅଲଗା ଅଲଗା ପ୍ରକାରର ମୂର୍ଖ ତିଆରି କରେ। ଯଦି ବୁଝିଯିବେ କି ଆପଣ ଗୋଟେ ପ୍ରକାର ମୂର୍ଖ ଏବଂ ବାକିମାନେ ଅନ୍ୟ ପ୍ରକାରର, ତାଙ୍କ ମୂର୍ଖାମିକୁ ଆପଣ ବୁଝିବେ, କାହିଁକି ନା ଜଣାଅଛି ଆପଣଙ୍କର ବି ଅଛି। ଯଦି ଭାବନ୍ତି କି ଆପଣ ନିଖୁଣ, ଭଗବାନ ବାଛିଛନ୍ତି, ଆଉ କୋଉଠି ଆଉ ଗୋଟେ ନିଖୁଣ ଲୋକ ଅଛି, ଗୋଟେ ବିପର୍ଯ୍ୟୟ ହେବ। ଠିକ୍ ଅଛି, ସେମିତି କିଛି ବି ନାହିଁ। 5000 ବର୍ଷ ପରେ ଆଜି ବି କୃଷ୍ଣଙ୍କୁ ସମସ୍ତେ ମହାନ ପ୍ରେମୀ ମାନୁଛନ୍ତି ଆଉ ପୂଜା କରୁଛନ୍ତି, କିନ୍ତୁ ତାଙ୍କ ସ୍ତ୍ରୀମାନେ ତାଙ୍କ ଉପରେ ଖୁସି ନଥିଲେ। ହଁ, ତେଣୁ ଆପଣ କୌଣସି ନିଖୁଣ ବ୍ୟକ୍ତି ପାଇବେ ନାହିଁ। ଯଦି ସଂଶ୍ଳିଷ୍ଟ ହେବାର ଏକ ଗଭୀର ଭାବନାରେ ରୁହନ୍ତି, କିଛି ସୁନ୍ଦର ହୋଇପାରେ ଆପଣଙ୍କର ଯୋଗଦାନ ପାଇଁ। ଏଥିପାଇଁ ନୁହେଁ କି ଆର ଜଣକ ବଢ଼ିଆ। ନା, ଜଣେ ମୂର୍ଖକୁ ବାଛିଲେ ବି ପ୍ରକୃତରେ ସେଇଟା ସହଜ। ଯଦି ସେ ମୂର୍ଖ ନୁହନ୍ତି, ସେମାନେ ଆପଣଙ୍କ ପାଖକୁ କାହିଁକି ଆସିବେ? ନାଇଁ ନାଇଁ, ମୁଁ ଥଟ୍ଟା କରୁଛି। ମୂର୍ଖକୁ ବାଛିଲେ ବି କିଛି ଫରକ ପଡ଼ିବ ନାହିଁ। ଯଦି ନିଜକୁ ସମ୍ପୃକ୍ତ କରନ୍ତି, ଏହା ବହୁତ ସୁନ୍ଦର ହୋଇପାରେ। ବ୍ରହ୍ମାଣ୍ଡର ସବୁଠୁ ଚତୁର ବ୍ୟକ୍ତିକୁ ବାଛିଲେ ଗୋଟେ ବିପର୍ଯ୍ୟୟ ହୋଇପାରେ।
So do not think in terms of whatever this made for each other nonsense.
ତେଣୁ ସେ ପରସ୍ପର ପାଇଁ ତିଆରି ସେଭଳି ଫାଲତୁ କଥା ମୁଣ୍ଡରେ ପୁରାନ୍ତୁ ନାହିଁ। ପ୍ରକୃତରେ ତାର ଓଲଟାକୁ ହିଁ ବାଛନ୍ତୁ। କିନ୍ତୁ କିଛି ସମୟ ପରେ, ମାତ୍ର କିଛି ସମୟ ପରେ ଧୀରେ ଧୀରେ ଆଶା କରିବା ଆରମ୍ଭ କରନ୍ତି କି ସେମାନେ ଆପଣଙ୍କ ପରି। ଏଇଟା ଗୋଟେ ସାଂଘାତିକ ଭୁଲ, କାରଣ ଯଦି ଆଉ ଜଣେ ଲୋକ ଠିକ୍ ଆପଣଙ୍କ ଭଳି, 2 ଦିନ ବି ଆପଣ ତାଙ୍କୁ ସହିପାରିବେନି, ନୁହେଁ କି? ହ୍ୟାଲୋ, ମୋତେ କୁହନ୍ତୁ ତ, ଘରେ ଠିକ୍ ଆପଣଙ୍କ ପରି ଆଉ ଜଣେ ଥିଲେ ସେଠି ରହିପାରିବେ କି? ଖୁସିରେ ଅଛନ୍ତି କାରଣ ସେମାନେ ଅଲଗା। ବଢ଼ିଆ କଥା ଯେ କେହି ଆପଣଙ୍କ ପରି ନୁହନ୍ତି, ନୁହେଁ କି? ଏ ଗ୍ରହରେ କେହି ବି ଆପଣଙ୍କ ପରି ନୁହନ୍ତି। ଖୋଜି ଦେଖନ୍ତୁ, ଆପଣଙ୍କ ପରି କେହି ବି ନୁହନ୍ତି ଏବଂ ଏହା ଭଲ କଥା। ସମାନତା ଖୋଜନ୍ତୁ ନାହିଁ, ଦରକାର ନାହିଁ। ଭିନ୍ନତା ଏଇଟା ତିଆରି କରେ। ଆମେ ଅଲଗା, ସେଥିପାଇଁ ଏ ନୃତ୍ୟ, ନହେଲେ ହେବନି।